Good morning Odisha. ଆଜି ଜୁନ୍ 19 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ଅଗ୍ନିବୀରଙ୍କୁ ମିଳିବ ଚାକିରି, ଘୋଷଣା କଲା ମନ୍ତ୍ରାଳୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନେକ ସେବାରେ ଅଗ୍ନିବୀରଙ୍କୁ ନିଯୁକ୍ତି କରିବାକୁ ଘୋଷଣା କରିଛି। 4 ବର୍ଷ ଚାକିରି ପରେ ଅଗ୍ନିବୀରଙ୍କୁ ବିମାନ ଚଳାଚଳ ମନ୍ତ୍ରାଳୟରେ ଅନେକ ସେବାରେ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନେକ ମନ୍ତ୍ରାଳୟ ମଧ୍ୟ ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କ ପାଇଁ ଚାକିରି ବ୍ୟବସ୍ଥା କରିବାର ପ୍ରସ୍ତାବ ଦେଇଛନ୍ତି। ମନ୍ତ୍ରାଳୟ କହିଛି, ଏୟାର ଟ୍ରାଫିକ୍ ଏବଂ ବିମାନ ଜ୍ଞାନ କୌଶଳ ସେବାରେ ଅଗ୍ନିବୀରଙ୍କ ପାଇଁ ଭଲ ନିଯୁକ୍ତିର ସୁଯୋଗ ରହିଛି। ଅଗ୍ନିବୀରଙ୍କୁ ବିମାନ ରକ୍ଷଣାବେକ୍ଷଣ, ମରାମତି ଏବଂ ମୋଟାମୋଟି ସବୁ କାମରେ ସାମିଲ କରାଯାଇପାରେ। ଏପରିକି ସେମାନଙ୍କୁ ପାଣିପାଗ ବିଜ୍ଞାନ ଏବଂ ବିମାନ ଦୁର୍ଘଟଣା ଅନୁସନ୍ଧାନ ସେବାରେ ମଧ୍ୟ ସାମିଲ କରାଯାଇପାରେ। ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ନମ୍ବର 2, ବିହାରରେ ଥମୁନି ଅଗ୍ନିପଥ ନିଆଁ, ବସ୍ ଟ୍ରକ୍ ଜାଳିଦେଲେ ଆନ୍ଦୋଳନକାରୀ। ଥମୁନି ଅଗ୍ନିପଥ ନିଆଁ। ଶନିବାର ଚତୁର୍ଥ ଦିନରେ ବି ସମଗ୍ର ଦେଶରେ ବ୍ୟାପିବାରେ ଲାଗିଛି ଏହି ନିଆଁ। ଶନିବାର ସକାଳେ ବିହାରର ଜହାନାବାଦରେ ବହୁ ସଂଖ୍ୟାରେ ଯୁବକ ସଡ଼କ ଉପରକୁ ଚାଲିଆସି କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ସେମାନେ ଟେକା ପଥର ମାଡ଼ ବି କରିଥିଲେ। ଏହାପରେ ହଠାତ୍ ଆନ୍ଦୋଳନକାରୀମାନେ ଟେହଟା ଆଉଟପୋଷ୍ଟ ନିକଟରେ ଏକ ବସ୍ ଓ ଟ୍ରକ୍ରେ ନିଆଁ ଲଗାଇଦେଲେ। ଖବର ପାଇ ଜାହାନାବାଦ ଜିଲ୍ଲାପାଳ, ଏସ୍ପି ସଦଳବଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା ଜାରି ରହିଛି। ସ୍ଥିତି ଅଣାୟତ୍ତ ହେବାରୁ ବିହାରର 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ନମ୍ବର 3, ଅଗ୍ନିପଥକୁ ନେଇ ଆନ୍ଦୋଳନ ଜାରି। ଭୋର 4ଟାରୁ ରାତି 8ଟା ଯାଏ ଚାଲିବନି ଟ୍ରେନ୍। ସେନାରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଥିବା ଅଗ୍ନିପଥ ଯୋଜନାକୁ ବିରୋଧ ଜାରି ରହିଛି। ସେନାରେ ଚାକିରି କରିବାକୁ ଆଶା ବାନ୍ଧି ବସିଥିବା ହଜାର ହଜାର ଯୁବକ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏଥିସହ କିଛି ଆନ୍ଦୋଳନକାରୀ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ପୋଡ଼ାଜଳା ଓ ପଥର ମାଡ଼ ଯୋଗୁଁ ଏକାଧିକ ରାଜ୍ୟରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି କ୍ରମରେ ବିହାରରେ ବଡ଼ ଧରଣର ଆନ୍ଦୋଳନ ଓ ହିଂସାକାଣ୍ଡ ଘଟିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରାଜ୍ୟରେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। ସେହିପରି ଆଜି ଭୋର 4ଟାରୁ ରାତି 8ଟା ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଶନିବାର ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 4, ଇତିହାସ ରଚିଲା ବିଶ୍ୱ ବାଣିଜ୍ୟ ସଂଗଠନ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଅସ୍ତିତ୍ୱ ହରାଇବାକୁ ବସିଥିବା ବିଶ୍ୱ ବାଣିଜ୍ୟ ସଂଗଠନ ଐତିହାସିକ ସଫଳତା ହାସଲ କରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଦସ୍ୟ ରାଷ୍ଟ୍ରମାନଙ୍କ ସହମତି ହାସଲ କରିବାରେ ଏହା ସଫଳ ହୋଇଛି। ରାଜିନାମାର ଯେଉଁ ମରୁଡ଼ି ଥିଲା, ତାହା ଏଥର ଦୂର ହୋଇଛି। ଗତ 9 ବର୍ଷ ମଧ୍ୟରେ ଏକ ପ୍ରମୁଖ ରାଜିନାମା ସ୍ୱାକ୍ଷର ହୋଇପାରିଛି। 164ଟି ସଦସ୍ୟ ଦେଶ ବହୁ ଦିନ ପର୍ଯ୍ୟନ୍ତ ଦିନ ରାତି ଆଲୋଚନା କରିବା ପରେ ବାଣିଜ୍ୟ ବୁଝାମଣାକୁ ମଞ୍ଜୁରୀ ମିଳିଛି। ମତ୍ସ୍ୟଚାଷ ଉପରୁ ସବସିଡି ହ୍ରାସ କରିବା, ଟିକା ଉତ୍ପାଦନ ସୀମାକୁ କୋହଳ କରିବା ଭଳି ପ୍ରସଙ୍ଗରେ ରହିଥିବା ପ୍ରସ୍ତାବ ଉପରେ ସଦସ୍ୟମାନେ ରାଜି ହୋଇଛନ୍ତି। ନମ୍ବର 5, ଅଗଷ୍ଟ ସୁଦ୍ଧା ଆରମ୍ଭ ହେବ 5G ସେବା। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। କେନ୍ଦ୍ର ଟେଲିକମ୍ ସଚିବ କେ ରାଜାରମଣ ଏଭଳି ଆକଳନ କରିଛନ୍ତି। ଜୁଲାଇ 26ରୁ 5G spectrum ନିଲାମ ହେବ। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଥିଲେ। ଶୁକ୍ରବାର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ ଯେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇଯିବ। ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାର ପରୀକ୍ଷଣ କରିସାରିଲେଣି। ବିଏସ୍ଏନ୍ଏଲ୍ କିନ୍ତୁ ଏପର୍ଯ୍ୟନ୍ତ ଏହାର ପରୀକ୍ଷଣ କରିନାହିଁ। ସ୍ପେକ୍ଟ୍ରମ୍ ନିଲାମ ପରେ 5G ସେବାର ଦାମ କେତେ ରହିବ, ତାହା ଜଣାପଡ଼ିବ। ନମ୍ବର 6, ଜୁନ୍ 19ରେ ଟ୍ରାଞ୍ଜିଟ୍ କରିଡରକୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ଜୁନ୍ 2022 ପୂର୍ବାହ୍ନ 10ଟା 30ରେ ପ୍ରଗତି ମଇଦାନ ସମନ୍ୱିତ ଟ୍ରାଞ୍ଜିଟ୍ କରିଡର ପ୍ରକଳ୍ପର ମୁଖ୍ୟ ଟନେଲ ଏବଂ ପାଞ୍ଚଟି ଭୂତଳ ରାସ୍ତାକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହି ଅବସରରେ ସେ ଏକ ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ। ସମନ୍ୱିତ ଟ୍ରାଞ୍ଜିଟ୍ କରିଡର ପ୍ରକଳ୍ପ ହେଉଛି ପ୍ରଗତି ମଇଦାନ ପୁନର୍ନିର୍ମାଣ ପ୍ରକଳ୍ପର ଏକ ଅଂଶବିଶେଷ। ପ୍ରଗତି ମଇଦାନ ସମନ୍ୱିତ ଟ୍ରାଞ୍ଜିଟ୍ କରିଡର ପ୍ରକଳ୍ପ 920 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ନିର୍ମାଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ। ପ୍ରଗତି ମଇଦାନରେ ବିକଶିତ ହେଉଥିବା ନୂତନ ବିଶ୍ୱସ୍ତରୀୟ ପ୍ରଦର୍ଶନୀ ଏବଂ ସମ୍ମିଳନୀ କକ୍ଷକୁ ବାଧାମୁକ୍ତ ଏବଂ ସହଜ ଆତଯାତ ପାଇଁ ଏହା ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ପ୍ରଗତି ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦର୍ଶନ ଏବଂ ପରିଦର୍ଶକଙ୍କ ଅଂଶଗ୍ରହଣ ସହଜ ହୋଇପାରିବ। ନମ୍ବର 7, ମହାମାରୀ ଲକ୍ଷଣ ଥିଲେ ମହାପ୍ରଭୁଙ୍କ ଯାତ୍ରାକୁ ଆସନ୍ତୁ ନାହିଁ।
କାହାଠାରେ ମହାମାରୀର ଲକ୍ଷଣ ଦେଖାଦେଉଥିଲେ ମହାପ୍ରଭୁଙ୍କ ଯାତ୍ରା ଆସନ୍ତୁ ନାହିଁ। ଘରେ ବସି ଟେଲିଭିଜନରେ ମହାପ୍ରଭୁଙ୍କ ଯାତ୍ରା ଦେଖନ୍ତୁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବସିଥିବା ସ୍ୱତନ୍ତ୍ର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା। ଶନିବାର ପୁରୀ ଟାଉନ୍ ହଲ୍ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚୂଡ଼ାନ୍ତ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଅଧ୍ୟକ୍ଷତା କରିଥିଲେ। ନମ୍ବର 8, ଭାରତରେ ଶସ୍ତାରେ ଉପଲବ୍ଧ ହେବ 5G ସେବା, କହିଲେ ବୈଷ୍ଣବ। ଚଳିତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା 5G network ସ୍ଥାପନ କାର୍ଯ୍ୟ ଆରମ୍ଭ ହେବ ଓ ବର୍ଷ ଶେଷ ସୁଦ୍ଧା ଦେଶରେ 20ରୁ 25ଟି ସହରରେ 5G ସେବା ଆରମ୍ଭ ହେବ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। TV9 ପକ୍ଷରୁ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି ଯେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ଗ୍ରାହକମାନେ ଅପେକ୍ଷାକୃତ ଶସ୍ତାରେ 5G ସେବା ପାଇପାରିବେ। ଭାରତରେ ଡାଟା ମୂଲ୍ୟ ସମଗ୍ର ବିଶ୍ୱରେ ସର୍ବନିମ୍ନ। ବିଶ୍ୱରେ ଡାଟା ମୂଲ୍ୟ ହାରାହାରି $25 ଥିବାବେଳେ ଭାରତରେ ତାହା ମାତ୍ର $2 ରହିଛି। 5G ସେବା କ୍ଷେତ୍ରରେ ବି ଏହି ଶସ୍ତା ଦର ଲାଗୁ ରହିବ। ନମ୍ବର 9, ଅଗ୍ନିପଥ ଯୋଜନାକୁ ବିରୋଧ କରୁଥିବା ଯୁବପିଢ଼ିଙ୍କୁ ପରବର୍ତ୍ତୀ ସମୟରେ ଏହାର ମୂଲ୍ୟ ଦେବାକୁ ହେବ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ପ୍ରବଳ ପ୍ରତିବାଦ ଚାଲିଥିବା ବେଳେ ଶନିବାର ଏୟାର ଚିଫ୍ ମାର୍ଶଲ VR Chaudhari ପ୍ରତିବାଦକାରୀଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୋଧରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କଠାରୁ ଏପରି ହିଂସା ଆଶା କରାଯାଇ ନାହିଁ। ଏହି ଆନ୍ଦୋଳନରେ ନିଜକୁ ସାମିଲ କରୁଥିବା ଚାକିରି ଆଶାୟୀମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ମୂଲ୍ୟ ଭରଣ କରିବାକୁ ପଡ଼ିବ। ସେ ଆହୁରି ବି କହିଛନ୍ତି ଯେ ପିଲାମାନଙ୍କର ଏପରି ହିଂସାତ୍ମକ ଆଚରଣକୁ ଆମେ ନିନ୍ଦା କରୁଛୁ। ଆମର ଶେଷ ପଦକ୍ଷେପ ହେଉଛି ପୋଲିସ ଯାଞ୍ଚ। ଯଦି ଯାଞ୍ଚରେ ଏଥିରେ କେହି ସମ୍ପୃକ୍ତ ଥିବା ଧରାପଡ଼ନ୍ତି, ତ ସେମାନଙ୍କୁ ପୋଲିସ କ୍ଲିୟରାନ୍ସ ମିଳିବ ନାହିଁ। ନମ୍ବର 10, କାବୁଲ ଗୁରୁଦ୍ୱାରରେ ଗୁଳି ଚଳାଇଲେ ଆତଙ୍କବାଦୀ, ଜଣେ ସୁରକ୍ଷାକର୍ମୀ ନିହତ। ଶନିବାର ସକାଳେ ଆଫଗାନିସ୍ତାନରେ ଥିବା ଗୁରୁଦ୍ୱାର କାର୍ତେ ପରୱାନ ପରିସରରେ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳି ଚଳାଇବାରୁ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟୁନ୍ୟ 5 ଜଣ ଆହତ ହୋଇଥିବା କଥା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେମାନେ ଆଇଏସ୍ଆଇଏସ୍ ଖୋରସାନ ଆତଙ୍କବାଦୀ ବୋଲି ସନ୍ଦେହ କରାଯାଉଛି। ଗୁରୁଦ୍ୱାର ଦଶମେଶ ପିଟା ଗୁରୁ ଗୋବିନ୍ଦ ସିଂ କାର୍ତେ ପରୱାନର ଅଧ୍ୟକ୍ଷ ଗୁରୁନାମ ସିଂ କହିଛନ୍ତି, ଗୁରୁଦ୍ୱାରରେ ବନ୍ଧୁକଧାରୀମାନେ ଗୁଳି ଚଳାଇଛନ୍ତି। ଏବେ ଆମେ ଗୁରୁଦ୍ୱାର ବାହାରେ ଅଛୁ। କିଛି ଲୋକଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ ହେଉଛି। ଭିତରକୁ ଗଲେ ଯାଇ ଅଧିକ ତଥ୍ୟ ଜଣାପଡ଼ିବ। ନମ୍ବର 11, 100 ବର୍ଷରେ ପାଦ ଥାପିଲେ ମୋଦିଙ୍କ ମା, ପୁଅ କହିଲେ ସେ ଅସାଧାରଣ। ଶନିବାର 100 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି। ନିଜ ମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ସେଠାରେ ସେ ମାଙ୍କ ପାଦ ଧୋଇଦେବା ସହ ଉକ୍ତ ପାଣିକୁ ନିଜ ଆଖିରେ ଲଗାଇଛନ୍ତି। ନିଜ ମାଙ୍କ 100ତମ ଜନ୍ମଦିନ ଅବସରରେ ଭାବବିହ୍ୱଳ ହୋଇପଡ଼ିଥିବା ମୋଦି ନିଜ ଟ୍ୱିଟର ଆକାଉଣ୍ଟରେ ମାଙ୍କ ମହାନତା ବିଷୟରେ ଉଲ୍ଲେଖ କରିଛନ୍ତି। ଏନେଇ ସେ ହୃଦୟସ୍ପର୍ଶୀ ବ୍ଲଗ ଲେଖିଥିବା ବେଳେ ତାହାକୁ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ଏହି ଅବସରରେ ସେ ଲେଖିଛନ୍ତି, ମା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ଭାବପ୍ରବଣତାକୁ ବୁଝାଇଥାଏ। ଶନିବାର ଜୁନ୍ 18 ତାରିଖରେ ମୋ ମା ହୀରାବେନ 100 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ବିଶେଷ ଦିନରେ ମୁଁ ଖୁବ୍ ଆନନ୍ଦିତ। ପ୍ରଧାନମନ୍ତ୍ରୀ ନିଜ ବ୍ଲଗରେ ମା ହୀରାବେନଙ୍କୁ ଜଣେ ସରଳ କିନ୍ତୁ ଅସାଧାରଣ ମହିଳା ଭାବେ ବର୍ଣ୍ଣନା କରିଛନ୍ତି। ନମ୍ବର 12, ପେଟ୍ରୋଲ ପମ୍ପ ବନ୍ଦ କରିପାରିବେନି ଘରୋଇ କମ୍ପାନୀ, ପେଟ୍ରୋଲିୟମ ମନ୍ତ୍ରାଳୟ ଲଗାଇଲା ଲଗାମ। ଦେଶରେ ପେଟ୍ରୋଲ ଓ ଡିଜେଲ ବିକ୍ରିରେ କ୍ଷତି ସହୁଥିବା ଦର୍ଶାଇ ଘରୋଇ ପେଟ୍ରୋଲ ପମ୍ପଗୁଡ଼ିକ ବିକ୍ରି କମାଇ ଦେଇଛନ୍ତି। ଏହାର ଚାପ ସରକାରୀ ତେଲ କମ୍ପାନୀଗୁଡ଼ିକ ଉପରେ ପଡ଼ିଛି। ଘରୋଇ ତେଲ କମ୍ପାନୀଙ୍କ ଏ ପ୍ରକାର ମନମାନିକୁ ରୋକିବା ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ୟୁଏସ୍ଓ ବା ସାର୍ବଜନୀନ ସେବା ଯୋଗାଣକୁ ବ୍ୟାପକ କରିଛି। ଦୁର୍ଗମ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ ସମେତ ସବୁ ପେଟ୍ରୋଲ ପମ୍ପକୁ ୟୁଏସ୍ଓ ପରିସରକୁ ଅଣାଯାଇଛି। ଫଳରେ ଲାଇସେନ୍ସ ପ୍ରାପ୍ତ ସଂସ୍ଥାଗୁଡ଼ିକ ସେମାନଙ୍କ ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ବିକ୍ରିକୁ ଜାରି ରଖିବେ। ପେଟ୍ରୋଲ ପମ୍ପଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲିବା ସହିତ ନିର୍ଦ୍ଦିଷ୍ଟ ମାତ୍ରାର ପେଟ୍ରୋଲ ଓ ଡିଜେଲ ମଧ୍ୟ ବିକ୍ରି କରିବାକୁ ବାଧ୍ୟ ହେବେ। ନିୟମ ପାଳନ କରିବାରେ ବିଫଳ ହେଲେ ସଂସ୍ଥାଗୁଡ଼ିକ ଲାଇସେନ୍ସ ବାତିଲ କରାଯାଇପାରିବ। ନମ୍ବର 13, ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କକୁ ଶକ୍ତିକାନ୍ତଙ୍କ ନାଁ, ବ୍ୟାଙ୍କ ବ୍ୟବସ୍ଥା ପ୍ରତି ବିପଦ ଆଶଙ୍କା। ଦେଶରେ ସମ୍ପୂର୍ଣ୍ଣ ଡିଜିଟାଲ ପ୍ଲାଟଫର୍ମ ବ୍ୟାଙ୍କ ଖୋଲିବା ପ୍ରସ୍ତାବ ସହିତ ରିଜର୍ଭ ବ୍ୟାଙ୍କ ସହମତ ନାହିଁ। ଗତବର୍ଷ ନୀତି ଆୟୋଗ ପକ୍ଷରୁ ଏ ନେଇ ପ୍ରସ୍ତାବ ଦିଆଯାଇଥିଲା। ତେବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶନିବାର ଏ ସମ୍ପର୍କରେ କେନ୍ଦ୍ରୀୟ ବ୍ୟାଙ୍କର ମତ ସ୍ପଷ୍ଟ କରିଛନ୍ତି। କେବଳ ଡିଜିଟାଲ ବ୍ୟାଙ୍କ ଖୋଲିଲେ ବ୍ୟାଙ୍କିଂ ବ୍ୟବସ୍ଥା ପ୍ରତି ବିପଦ ରହିଛି ବୋଲି ସେ ମତ ଦେଇଛନ୍ତି। ତେବେ ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକ ଆର୍ଥିକ ସେବା ପ୍ରଦାନ କ୍ଷେତ୍ରରେ ପ୍ରଯୁକ୍ତିର ଉପଯୋଗ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ନମ୍ବର 14, ଓଡ଼ିଶାରେ 1000 ପିଲାଙ୍କୁ ନିଯୁକ୍ତି ଦେବ ଏଚ୍ସିଏଲ୍। ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ଦେଶର ଅଗ୍ରଣୀ IT company HCL technology ଚଳିତ ବର୍ଷ ରାଜ୍ୟରୁ 1000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଲାଗି ଏହା ଟେକ୍ବି ନାମକ କାର୍ଯ୍ୟକ୍ରମ ଘୋଷଣା କରିଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ରାଜ୍ୟର ବିଭିନ୍ନ ସହର ଯଥା ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ ଓ କଟକରେ ସାକ୍ଷାତକାର ଆୟୋଜନ କରିବ। ଜୁନ୍ 18ରୁ ଜୁଲାଇ 23 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଦ୍ୱାଦଶ ଶ୍ରେଣୀରେ ଓ ଗଣିତରେ 60% ମାର୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ନମ୍ବର 15, ଦେବାଳିଆ ରେଭଲନକୁ କିଣିବେ ମୁକେଶ। ଦେବାଳିଆ ହୋଇପଡ଼ିଥିବା ଆମେରିକାର କସ୍ମେଟିକ୍ ପ୍ରସାଧନ ସାମଗ୍ରୀ କମ୍ପାନୀ ରେଭଲନକୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ କିଣିବା ବିଷୟରେ ବିଚାର କରୁଥିବା ଚର୍ଚ୍ଚା ହେଉଛି। ନିକଟରେ ଏହି ସଂସ୍ଥା ଆମେରିକାର କର୍ତ୍ତୃପକ୍ଷଙ୍କ ନିକଟରେ ନିଜକୁ ଦେବାଳିଆ ଘୋଷଣା କରିବା ଲାଗି ଆବେଦନ କରିଛି। ତାହାକୁ କିଣିବା ଲାଗି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବିଡ୍ ଦାଖଲ କରିବା ବିଷୟରେ ବିଚାର କରୁଛି। 90 ବର୍ଷ ପୂର୍ବେ ନ୍ୟୁୟର୍କ ସହରରେ ଏହି କମ୍ପାନୀ ପ୍ରତିଷ୍ଠା ହୋଇଥିଲା। ନମ୍ବର 16, ଫ୍ରାନ୍ସରେ କାମ କରିବ ୟୁପିଆଇ ଓ ରୂପେ କାର୍ଡ। ବିଦେଶର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସେବାର ଚାହିଦା ଢେର ମାତ୍ରାରେ ବୃଦ୍ଧି ପାଉଛି। ସମ୍ପ୍ରତି ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳରେ ଏହି ସେବା ଉପଲବ୍ଧ ଥିବାବେଳେ ଏବେ ଏଥିରେ ଯୋଡ଼ି ହେବାକୁ ଯାଉଛି ଫ୍ରାନ୍ସ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଫ୍ରାନ୍ସରେ ୟୁପିଆଇ ଏବଂ ରୂପେ କାର୍ଡ ସେବା ଉପଲବ୍ଧ ହେବ। ଏଥିପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଆର୍ମ ଫ୍ରାନ୍ସର ଲାଇରା ନେଟୱାର୍କ ସହ ଅନୁବନ୍ଧିତ ହୋଇଛି। ମାସକୁ ଭାରତରେ 550 କୋଟି ୟୁପିଆଇ କାରବାର ହେଉଛି। ଏହା ଭାରତ ପାଇଁ ଏକ ବଡ଼ ସଫଳତା। ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ଏବଂ ଲାଇରା ନେଟୱାର୍କ ମଧ୍ୟରେ ହୋଇଥିବା ବୁଝାମଣା ଦ୍ୱାରା ଭାରତୀୟ ପର୍ଯ୍ୟଟକମାନେ ଫ୍ରାନ୍ସ ଗସ୍ତ ବେଳେ ସହଜରେ ପେମେଣ୍ଟ କରିପାରିବେ। ନମ୍ବର 17, ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଫାରୁକ ଅବଦୁଲ୍ଲାଙ୍କ ନାଁ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ହେଲେ ଫାରୁକ ଅବଦୁଲ୍ଲା ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି। ସେ ଜମ୍ମୁ କାଶ୍ମୀର ପାଇଁ ଅନେକ କିଛି କରିବାକୁ ଚାହୁଁଥିବାରୁ ପ୍ରାର୍ଥୀ ହେବାକୁ ଚାହୁଁନଥିବା କହିଛନ୍ତି। ଲୋକସଭା ସାଂସଦ ଫାରୁକ ଅବଦୁଲ୍ଲା ଗୋଟିଏ ବିବୃତ୍ତି ଜାରି କରି କହିଛନ୍ତି, ମମତା ବାନାର୍ଜୀ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମୋ ନାଁକୁ ପ୍ରସ୍ତାବ ଦେଇଥିବାରୁ ମୁଁ ବେଶ୍ କୃତଜ୍ଞ। ନମ୍ବର 18, ଗୁଇନ୍ଦାଗିରିର ନୂଆ ଅସ୍ତ୍ର ହେରମିଟ୍। ଗୁଇନ୍ଦାଗିରି ପାଇଁ ଏକାଧିକ ଦେଶ ସରକାର ଆଣ୍ଡ୍ରଏଡ୍ ସ୍ପାଇୱାର ହେରମିଟ୍ର ବ୍ୟବହାର କରୁଥିବା ସାଇବର ବିଶେଷଜ୍ଞମାନେ ଖୁଲାସା କରିଛନ୍ତି। ଏସ୍ଏମ୍ଏସ୍ ଦ୍ୱାରା ବଡ଼ ବଡ଼ ବ୍ୟବସାୟୀ, ମାନବାଧିକାର କର୍ମୀ, ସାମ୍ବାଦିକ, ଶିକ୍ଷାବିତ୍ ଓ ସରକାରୀ ଅଧିକାରୀଙ୍କ ଉପରେ ଗୁଇନ୍ଦାଗିରି କରାଯାଉଛି। ଏଥିପାଇଁ ପୂର୍ବରୁ ସରକାର ପେଗାସସ୍ ସ୍ପାଇୱାର ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। କିନ୍ତୁ ପେଗାସସ୍ ବଦଳରେ ସରକାରମାନେ ହେରମିଟ୍ ବ୍ୟବହାର କରୁଥିବା ସାଇବର ସିକ୍ୟୁରିଟି କମ୍ପାନୀ ଲୁକାଉଟ୍ ଥ୍ରେଟ୍ ଲ୍ୟାବ୍ର ଗୋଟିଏ ଟିମ୍ ଗବେଷଣା କରି ଜାଣିବାକୁ ପାଇଛି। ନମ୍ବର 19, ରେକର୍ଡ ଭାଙ୍ଗିଲା ବର୍ଷା, ଗଲାଣି 31 ଜଣଙ୍କ ଜୀବନ। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଯୋଗୁଁ 2 ଦିନ ମଧ୍ୟରେ ଗଲାଣି 31 ଜଣଙ୍କ ଜୀବନ। ଆସାମ ଓ ମେଘାଳୟରେ ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଆସାମର 28ଟି ଜିଲ୍ଲାର 19 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 1 ଲକ୍ଷ ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ସେହିପରି ତ୍ରିପୁରାର ଅଗରତାଲାରେ ଲଗାଣ ବର୍ଷା ରେକର୍ଡ କରିଛି। ପ୍ରଶାସନ ଦେଇଥିବା ସୂଚନା ଅନୁଯାୟୀ, ବର୍ଷାଜନିତ ଅଘଟଣରେ ଆସାମରେ 12 ଜଣ, ମେଘାଳୟରେ 19 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 20, ନିରାଶ ହେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବେଆଇନ ଆର୍ଥିକ କାରବାର ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ନିରାଶ ହେବାକୁ ପଡ଼ିଛି। ଇଡି ରୁଜୁ କରିଥିବା ମନି ଲଣ୍ଡରିଂ ମାମଲାରେ ଶ୍ରୀ ଜୈନ ଜାମିନ ଆବେଦନ କରିଥିଲେ। ହେଲେ ଶନିବାର ତାଙ୍କ ଆବେଦନକୁ ଦିଲ୍ଲୀର ଗୋଟିଏ କୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 21, ଆନ୍ଦୋଳନ ପ୍ରଶମିତ କରିବାକୁ ଉଦ୍ୟମ, ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ସେନାବାହିନୀରେ ନିଯୁକ୍ତି ପାଇଁ ଘୋଷଣା ହୋଇଥିବା ଅଗ୍ନିପଥ ଯୋଜନାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି। ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଗ୍ନିବୀରଙ୍କ ପାଇଁ ନୂଆ ସଂରକ୍ଷଣ ନିୟମ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି। 4 ବର୍ଷ ପରେ ସେନାରୁ ଅବ୍ୟାହତି ନେଉଥିବା ଅଗ୍ନିବୀରଙ୍କୁ ପ୍ରତିରକ୍ଷା କ୍ଷେତ୍ରରେ ଚାକିରି ମିଳିବ। ସେମାନଙ୍କ ପାଇଁ 10% ପଦ ସଂରକ୍ଷଣ କରି ରଖାଯିବ ବୋଲି ଶନିବାର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ସୂଚନା ଦେଇଛନ୍ତି। ଅଗ୍ନିପଥ ଯୋଜନା ବିରୋଧରେ ଆନ୍ଦୋଳନ ତୀବ୍ର ହେଉଥିବାରୁ ଶନିବାର ଶ୍ରୀ ସିଂ ତିନି ସେନା ବାହିନୀର ମୁଖ୍ୟଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ଅଗ୍ନିବୀରଙ୍କ ପାଇଁ ପ୍ରତିରକ୍ଷା ବିଭାଗରେ 10% ଚାକିରି ସଂରକ୍ଷଣ ହୋଇ ରହିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 22, ବଜାରକୁ ଆସିବ ଟୟୋଟାର ଦମଦାର ଇ କାର୍।
ଟୟୋଟା ଓ ଲେକ୍ସସ୍ 2030 ସୁଦ୍ଧା 30ଟି ନୂଆ ଇ ଯାନ ଲଞ୍ଚ କରିବାକୁ ଯୋଜନା କରୁଛି। କମ୍ପାନୀ ଗତ ବର୍ଷ ପ୍ରାୟ 15ଟି ଯାନର ଶୋକେସ୍ ମଧ୍ୟ କରିଥିଲା। ଏଥିରେ ଟୟୋଟା କମ୍ପାକ୍ଟ କ୍ରୁଜ୍ର ଇଭି ମଧ୍ୟ ସାମିଲ ରହିଛି। ଏହି କାରକୁ କମ୍ପାନୀ ଭବିଷ୍ୟତର କାର୍ ଭାବେ ଦର୍ଶାଇଥିଲା। କମ୍ପାନୀର କମ୍ପାକ୍ଟ କ୍ରୁଜ୍ର ଇଭି ଇଟାଲୀରେ କନସେପ୍ଟ ଭେହିକିଲ୍ସ ପାଇଁ କାର୍ ଡିଜାଇନ୍ ଆୱାର୍ଡସ୍ 2022 ଜିତି ସାରିଛି। ଅଡି ସ୍କାଇସ୍ପିୟର, ଫୋର୍ଡ ମିଶନ ଆର୍ଟସ, ଭଲଭୋ କନସେପ୍ଟ ରିଚାର୍ଜ, ପୋଲଷ୍ଟାର ଓ 2 ଆଦି କାରକୁ ପଛରେ ପକାଇ ଟୟୋଟା ବାଜି ମାରିଥିଲା। ନମ୍ବର 23, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ସରକାର ଜାରି କଲେ ବିଜ୍ଞପ୍ତି। ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଏନେଇ ସରକାର ସୂଚନା ଦେଇଛନ୍ତି। ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପାନ୍ କାର୍ଡ଼ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। 1 ଜାନୁଆରୀ କିମ୍ବା 1 ଏପ୍ରିଲ କିମ୍ବା 1 ଜୁଲାଇ କିମ୍ବା 1 ଅକ୍ଟୋବରରେ 18 ବର୍ଷ ପୂରଣ କରିବ, ତୁରନ୍ତ ଭୋଟର ତାଲିକାରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ନମ୍ବର 24, ଅଗ୍ନିପଥ ବିରୋଧ ପ୍ରଦର୍ଶନ, କ୍ଷତି ସହୁଛି ରେଲୱେ, 369 ଟ୍ରେନ୍ ବାତିଲ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଶନିବାର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ହିଂସାତ୍ମକ ପ୍ରଦର୍ଶନରେ ସବୁଠୁ ଅଧିକ କ୍ଷତି ସହିଛି ଭାରତୀୟ ରେଲୱେ। ଆନ୍ଦୋଳନକୁ ନଜରରେ ରଖି ଶନିବାର 369ଟି ଟ୍ରେନ୍କୁ ବାତିଲ କରିଛି ରେଲୱେ। ଏଥିରେ 210ଟି ମେଲ୍ ଏବଂ ଏକ୍ସପ୍ରେସ୍ ଏବଂ 159ଟି ଲୋକାଲ ପ୍ୟାସେଞ୍ଜର ଟ୍ରେନ୍ ସାମିଲ ରହିଛି। ପରେ ଅନ୍ୟାନ୍ୟ ଦୁଇଟି ଟ୍ରେନ୍କୁ ରେଲୱେ ବାତିଲ କରିଛି। ନମ୍ବର 25, ୟୁକ୍ରେନ୍ ୟୁରୋପୀୟ ସଂଘର ସଦସ୍ୟ ହେଲେ ଆମର କୌଣସି ଆପତ୍ତି ନାହିଁ, କହିଲେ ପୁତିନ। ୟୁରୋପୀୟ ସଂଘର ସଦସ୍ୟ ହେବାକୁ ୟୁକ୍ରେନ୍ର ଆବେଦନ ସମ୍ପର୍କରେ ଆସନ୍ତା 23 ତାରିଖରେ ବିଚାର କରିବ ୟୁରୋପୀୟ ପରିଷଦ। ଏହି ବୈଠକରେ ୟୁରୋପୀୟ ସଂଘର ସମସ୍ତ 27 ସଦସ୍ୟ ରାଷ୍ଟ୍ର ଓ ୟୁରୋପୀୟ କମିଶନଙ୍କ ସମର୍ଥନ ଆବଶ୍ୟକ ହେବ। ତେବେ ପୂର୍ବରୁ ହିଁ ୟୁରୋପୀୟ କମିଶନ ୟୁକ୍ରେନ୍ର ସଦସ୍ୟତାକୁ ସମର୍ଥନ କରିସାରିଛି। ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ୟୁକ୍ରେନ୍ ୟୁରୋପୀୟ ସଂଘର ସଦସ୍ୟ ହେଲେ ତାଙ୍କର କୌଣସି ଆପତ୍ତି ନାହିଁ। ନମ୍ବର 26, ବିହାରରେ ଅଗ୍ନିପଥ ବିରୋଧ ପଛରେ କୋଚିଂ ସେଣ୍ଟର, ହ୍ୱାଟ୍ସଆପ୍ରେ ଉସ୍କା ଯାଉଛି ହିଂସା। ଭାରତ ସରକାରଙ୍କ ଯୋଜନା ଅଗ୍ନିପଥକୁ ନେଇ ଦେଶରେ ବ୍ୟାପିଥିବା ହିଂସାରେ ବିହାରର ନାମ ଏବେ ଆଗରେ ଆସୁଛି। ଏଠାରେ ବିକ୍ଷୋଭକାରୀ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା କରିଛନ୍ତି। ରାଜ୍ୟରେ ଏହି ଅଗ୍ନିପଥ ବହ୍ନି ପଛରେ କୋଚିଂ ସେଣ୍ଟରଙ୍କ ହାତ ଥିବାର ଅନେକ ସୂଚନା ଆସୁଛି। ମାମଲାରେ ପାଟନା ଡିଏମ୍ ଚନ୍ଦ୍ରଶେଖର ସିଂ ଯେଉଁମାନଙ୍କୁ ହିଂସାକାଣ୍ଡ ମାମଲାରେ ଗିରଫ କରାଯାଇଛି, ସେମାନଙ୍କ ମୋବାଇଲ ଅଣ୍ଡଳା ଯିବାରେ କୋଚିଂ ସେଣ୍ଟରମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିବା ଜଣାପଡ଼ିଛି ବୋଲି କହିଛନ୍ତି। କୋଚିଂ ସେଣ୍ଟରମାନେ ହିଂସାତ୍ମକ ବିକ୍ଷୋଭକୁ ଉସ୍କାଇବା ଲାଗି ଉତ୍ତେଜନାପୂର୍ଣ୍ଣ ମେସେଜ ଓ ଭିଡ଼ିଓ ପଠାଇଥିବାର ଡିଏମ୍ କହିଛନ୍ତି। ନମ୍ବର 27, ଡବ୍ଲ୍ୟୁଡବ୍ଲ୍ୟୁଇ ଜୁଲାଇ ମାସରେ ମୁହାଁମୁହିଁ ହେବେ ରୋମାନ ବ୍ରୋକ୍ ଲେସ୍ନର। ଡବ୍ଲ୍ୟୁଡବ୍ଲ୍ୟୁଇ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର। ସମର ସ୍ଲାମ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ରୋମନ ରେନ୍ସ ଓ ବ୍ରୋକ୍ ଲେସ୍ନର। ଅନଡିସ୍ପ୍ୟୁଟେଡ୍ ୟୁନିଭର୍ସର ଚାମ୍ପିଅନସିପ୍ ପାଇଁ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଟକ୍କର ହେବ। ଆସନ୍ତା ଜୁଲାଇ ମାସ 30 ତାରିଖରେ ନସ୍ଭିଲର ନିସାନ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ମ୍ୟାଚ୍ ଅନୁଷ୍ଠିତ ହେବ। ରେଫ୍ରି 10 ପର୍ଯ୍ୟନ୍ତ ଗଣିବେ। ନିଜର ପ୍ରତିଦ୍ୱନ୍ଦ୍ୱୀକୁ ତଳେ ପକାଇ ରଖିବା ରେସଲରଙ୍କୁ ବିଜୟୀ ଘୋଷଣା କରାଯିବ। ନମ୍ବର 28, ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ କ୍ୟାଥରିନ୍ ବ୍ରଣ୍ଟ। ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି ଇଂଲଣ୍ଡ ମହିଳା ଟିମ୍ର ଷ୍ଟାର ଅଲରାଉଣ୍ଡର କ୍ୟାଥରିନ୍ ବ୍ରଣ୍ଟ। ଦୀର୍ଘ 17 ବର୍ଷ 162 ଦିନ ଧରି ଟେଷ୍ଟ କ୍ରିକେଟ ସହ ଜଡ଼ିତ ରହିବା ପରେ ବ୍ରଣ୍ଟ ଶନିବାର ଅବସର ଘୋଷଣା କରିଛନ୍ତି। 2004 ମସିହାରେ ସେ ଇଂଲଣ୍ଡ ପାଇଁ କ୍ରିକେଟର ସବୁଠାରୁ ଲମ୍ବା ଫର୍ମାଟ୍ରେ ଡେବ୍ୟୁ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ମ୍ୟାଚ୍ ଖେଳାଯାଇଥିଲା। ସେହିପରି କ୍ୟାଥରିନ୍ ବ୍ରଣ୍ଟ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଚଳିତ ବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ନମ୍ବର 29, ଶାହରୁଖ ଖାନ କିଣିଲେ ଆଉ ଏକ କ୍ରିକେଟ ଟିମ୍। ବଲିଉଡ କିଙ୍ଗ ଖାନ ଫିଲ୍ମ ସାଙ୍ଗକୁ କ୍ରିକେଟ ଜଗତରେ ମଧ୍ୟ ବେଶ ପ୍ରସିଦ୍ଧ। ବିଶ୍ୱର ସର୍ବବୃହତ କ୍ରିକେଟ ଲିଗ୍ ଆଇପିଏଲ୍ରେ ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସର ମାଲିକ। ଇତିମଧ୍ୟରେ ଶାହରୁଖ ଆଉ ଏକ ନୂଆ କ୍ରିକେଟ ଟିମ୍ କ୍ରୟ କରିଛନ୍ତି। ଏହି ଟିମ୍ କ୍ୟାରିବିଆନ୍ ପ୍ରିମିୟର ଲିଗ୍ ସିପିଏଲ୍ର ମହିଳା କ୍ରିକେଟ ଟିମ୍, ଯାହାର ପ୍ରଥମ ମ୍ୟାଚ୍ ଦେଖିବା ପାଇଁ ଶାହରୁଖ ଏବେ ଖୁବ୍ ଉତ୍ସାହିତ। ଶାହରୁଖ ଖାନ ନିକଟରେ ତାଙ୍କ ଟ୍ୱିଟରରେ ଏକ ରିଟ୍ୱିଟ୍ କରିଛନ୍ତି। ଶାହରୁଖ ଯେଉଁ ଟ୍ୱିଟ୍ ସେୟାର କରିଛନ୍ତି, ତାହା ତାଙ୍କର ନୂଆ ମହିଳା କ୍ରିକେଟ ଟିମ୍ ଟ୍ରିନବାଗୋ ନାଇଟ୍ ରାଇଡର୍ସର ଅଫିସିଆଲ ଟ୍ୱିଟରର ହ୍ୟାଣ୍ଡେଲ। ନମ୍ବର 30, 24 ଘଣ୍ଟାରେ ଦେଶରେ 13,216 ଜଣ ଆକ୍ରାନ୍ତ, 23 ଜଣ ମୃତ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,216 ମହାମାରୀଜନିତ ନୂତନ ସଂକ୍ରମଣ, 23 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,32,83,793ରେ ପହଞ୍ଚିଛି। 23 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,24,840ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 8,148 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,90,845। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,68,108। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।